ନମସ୍କାର ଦୋସ୍ତ, ମୁଁ ସୁଶୀଲ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ଆମେ ଆଲୋଚନା କରିବା କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କମାନଙ୍କ ପାଇଁ ଏପ୍ରିଲ ମାସ 2022 କେମିତି ରହିବ। ତା ପୂର୍ବରୁ କହି ରଖୁଛି, ଚନ୍ଦ୍ର ଆପଣଙ୍କର ରାଶି, ତ ଆପଣଙ୍କ ରାଶି ହେଉଛି କୁମ୍ଭ। କୁମ୍ଭ ରାଶିକୁ ଲଗ୍ନ କରି ନେବେ, ଚନ୍ଦ୍ରକୁଣ୍ଡଳୀ ବନେଇଦେବେ। ଏଠି ବାକି ଗ୍ରହ ବସତି ଆପଣ କରିବେ। ଗୋଚର ଫଳ ହିସାବରେ ଯେଉଁ ଆଠଟି ଗ୍ରହ ବଡ଼ ପରିବର୍ତ୍ତନ କରୁଛନ୍ତି, ଏପ୍ରିଲ ମାସ 2022 ମସିହା ରାଶି ପରିବର୍ତ୍ତନ କରୁଛନ୍ତି ଆଠଟି ଗ୍ରହ, ବଡ଼ ଧରଣର ପରିବର୍ତ୍ତନ ହେଉଛି। ତେଣୁ ଆପଣଙ୍କ ପାଇଁ, କୁମ୍ଭ ରାଶି ପାଇଁ 2022 ଏପ୍ରିଲ ମାସ କେମିତି ରହିବ ସେ ବିଷୟରେ ଆମେ ଆଜି ଆଲୋଚନା କରିବା। ତେଣୁ ଯେଉଁ ବଡ଼ ପରିବର୍ତ୍ତନ ହେଉଛି ତାହା ଆଜି ଆମେ ଜାଣିବା। ତା ପୂର୍ବରୁ କହି ରଖୁଛି, ଲଗ୍ନ କୁଣ୍ଡଳୀ ଦେଖିବେ। ଯଦି ଲଗ୍ନ କୁଣ୍ଡଳୀ କୌଣସି ଗ୍ରହ, ଯିଏକି କାରକ ଗ୍ରହ ଆପଣମାନଙ୍କ ପାଇଁ ଚାଲିଛି, ମୀନ ରାଶି କୁମ୍ଭ ରାଶିମାନଙ୍କ ପାଇଁ ଯଦି କାରକ ଗ୍ରହର ମହାଦଶା ଚାଲିଛି, ଆପଣଙ୍କ ପାଇଁ ଭଲ ସମୟ ଚାଲିଛି, ତେବେ ଗୋଚର ହିସାବରେ ଯଦି କୌଣସି ଗ୍ରହ ପ୍ରତିବନ୍ଧକ ସୃଷ୍ଟି କରୁଛନ୍ତି, ସମସ୍ୟା ଦେଉଛନ୍ତି, ତେବେ ତା'ର ପ୍ରଭାବ ବେଶୀ ପଡ଼ିବ ନାହିଁ। କାହାର? ଗୋଚରର ଲଗ୍ନ କୁଣ୍ଡଳୀର ପ୍ରଭାବ ଅଧିକା ପଡ଼ିବ। ତେଣୁ ଯଦି ଅକାରକ ଗ୍ରହର ଖରାପ ସମୟ ଚାଲିଛି, ମହାଦଶା ଆପଣମାନଙ୍କ ପାଇଁ, ତେବେ ଆଜିର ଗୋଚର ହିସାବକୁ ନେଲେ ଯଦି କୌଣସି ଗ୍ରହ ପ୍ରତିବନ୍ଧକ ସୃଷ୍ଟି କରୁଛନ୍ତି, ତେବେ ନିଶ୍ଚିତ ରୂପେ ଖରାପ ଫଳ ଦେବ। ଡେରି ନକରି ଆସନ୍ତୁ ଆରମ୍ଭ କରିବା। ପ୍ରଥମେ ଯେମିତି ଆପଣ ଦୈନିକ ରାଶିଫଳ, ସାପ୍ତାହିକ ରାଶିଫଳ ଚନ୍ଦ୍ରମାର ଗୋଚରକୁ ନେଇକି ବିଚାର କରାଯାଏ। ମାସିକ ରାଶିଫଳ ରବିଙ୍କୁ ନେଇକି ବିଚାର କରାଯାଏ। ବୃହସ୍ପତି ଚଳନ, ଶନି, ରାହୁ କେତୁର ଗୋଚରକୁ ନେଇକି ଆମେ ବାର୍ଷିକ ରାଶିଫଳ ନିର୍ଣ୍ଣୟ ନିଆଯାଏ ଆଉ ନିର୍ଣ୍ଣୟ କରାଯାଏ। ତ ରବି, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ କେତୁର ପ୍ରଭାବ ନିଶ୍ଚିତ ରୂପେ ଏପ୍ରିଲ ମାସ ପଡ଼ିବ। ତା ସହିତ ବୁଧ, ଶୁକ୍ର, ବୃହସ୍ପତି, ବୁଧ, ଶୁକ୍ର ଏବଂ ମଙ୍ଗଳ ତାଙ୍କର ପ୍ରଭାବ ମଧ୍ୟ ଦେଖିବା। ତେଣୁ ଆସନ୍ତୁ ଜାଣିବା, ରବି 13 ଏପ୍ରିଲ ପର୍ଯ୍ୟନ୍ତ ମୀନ ରାଶିରେ ରହିବେ, 14 ଏପ୍ରିଲରେ ମେଷ ରାଶିକୁ ଯିବେ। ଯେହେତୁ 13 ଏପ୍ରିଲ ପର୍ଯ୍ୟନ୍ତ ମୀନ ରାଶିରେ ରହିବେ, ତେଣୁ ଆପଣଙ୍କ ରାଶିଠୁ ଦ୍ୱିତୀୟ ହେବେ। ଯେହେତୁ ଆପଣଙ୍କ ରାଶି ହେଉଛି କୁମ୍ଭ, ମୀନ ରାଶିରେ ରହିବେ, ଦ୍ୱିତୀୟ ହେବେ। କିନ୍ତୁ ଆପଣଙ୍କର ସ୍ତ୍ରୀଙ୍କ କାରଣ ହେତୁ ବ୍ୟାଙ୍କ ବାଲାନ୍ସ କିଛି କରିପାରିବେ ବା ସକ୍ଷମ ହେବେ, ଧନ ବୃଦ୍ଧି ମଧ୍ୟ ହେବ, କରଜ ମୁକ୍ତି ମଧ୍ୟ କରାଇବେ ରବି ଏଠି। ପିତୃ ସମ୍ପତ୍ତିରେ ଯଦି କିଛି ବାଧା ଥାଏ, ତାହା ମଧ୍ୟ ଦୂର ହୋଇଯିବ। ଯଦି ପିତୃ ସମ୍ପତ୍ତିରେ କିଛି ବାଧା ଆସୁଥାଏ, ତେବେ 13 ଏପ୍ରିଲ ପୂର୍ବରୁ ଦୂର ହୋଇଯିବ। ଅଚାନକ ଧନ ବୃଦ୍ଧି ହେବ, ତାହା ସୂଚନା ମଧ୍ୟ ଆପଣଙ୍କୁ ମିଳିବ ଏବଂ ପାରିବାରିକ ଲାଭ, ପାରିବାରିକ ଶାନ୍ତି ଆପଣଙ୍କୁ ମିଳିବ। କିନ୍ତୁ 14 ଏପ୍ରିଲକୁ ରବି ମେଷ ରାଶିକୁ ଯିବେ, ତେଣୁ ଆପଣଙ୍କ ରାଶିଠୁ ତୃତୀୟ। ତେଣୁ 14 ଏପ୍ରିଲଠୁ ପୁରା ମାସ ରବି ଆପଣଙ୍କ ପରିଶ୍ରମ କରାଇବେ। ଛୋଟ ଭାଇ ଭଉଣୀଙ୍କଠୁ ଲାଭ ମିଳିବ ନାହିଁ। ପରିଶ୍ରମ କରାଇବେ, କିନ୍ତୁ ଲାଭ କମ୍ ମିଳିବ, ପରିଶ୍ରମ ଅନୁସାରେ ଫଳ ମିଳିବ ନାହିଁ। ତ ଭାଗ୍ୟ ମଧ୍ୟ ସାଥ ଦେବ ନା। ତା ଅର୍ଥ 50% ଏଠି ରବି ପ୍ରଥମ ଷ୍ଟାର୍ଟିଂ ରବି ଭଲ ଫଳ ଦେବେ, ତା ପରଠୁ ରବି ଏଠି ଭଲ ଫଳ ଦେବେ ନାହିଁ। ଆସନ୍ତୁ ଜାଣିବା ମଙ୍ଗଳ। ମଙ୍ଗଳ 7 ଏପ୍ରିଲ କୁମ୍ଭ ରାଶିକୁ ଯିବେ। ମଙ୍ଗଳ 6 ଏପ୍ରିଲ ପର୍ଯ୍ୟନ୍ତ ମକର ରାଶି ରହିବେ। ତେଣୁ ଆପଣଙ୍କ ରାଶିଠୁ ଦ୍ୱାଦଶରେ ଉଞ୍ଚରେ ରହିବେ। ତେଣୁ ଯେହେତୁ ଦ୍ୱାଦଶ ରହିବେ, ପୁଣି ଉଞ୍ଚରେ ରହିବେ, ତ ତେଣୁ ମଙ୍ଗଳ ଏଠି ମକର ରାଶିରେ ଭଲ ଫଳ ଦେଇପାରିବେ ନାହିଁ। ଉଞ୍ଚରେ ତ ଅଛନ୍ତି, କିନ୍ତୁ ଦ୍ୱାଦଶ ହେତୁ ଭଲ ଫଳ ଦେଇପାରିବେ ନାହିଁ। ତେଣୁ ଯେଉଁମାନେ ବିଦେଶରେ ଅଛନ୍ତି ସେମାନଙ୍କ ପାଇଁ ଉତ୍ତମ ରହିବ। ମଙ୍ଗଳଦେବ ଏଠି ସେମାନଙ୍କ ପାଇଁ ଉତ୍ତମ ରଖିବେ। ପରିଶ୍ରମ ଅନୁସାରେ ସେମାନଙ୍କୁ ଫଳ ମିଳିବ, ଶତ୍ରୁନାଶ ସେମାନଙ୍କର ହେବ। କିନ୍ତୁ ବିଦେଶରେ ନ ରହି ଯଦି ଯେଉଁ ନେଟିଭ୍ ପ୍ଲେସ୍ରେ ଯଦି ରହିଥିବେ, ସେ ବ୍ୟକ୍ତିମାନଙ୍କ ପାଇଁ ମଙ୍ଗଳଦେବ ଏଠି କେବେ ବି ଭଲ ଫଳ ଦେଇପାରିବେ ନାହିଁ। ବିଦେଶ ଯାତ୍ରା ଯେଉଁମାନେ କରିଛନ୍ତି, ବିଦେଶରେ ଅଛନ୍ତି, ସେମାନଙ୍କ ପାଇଁ ଭଲ ଫଳ ଦେବେ। 7 ଏପ୍ରିଲ ମଙ୍ଗଳଦେବ କୁମ୍ଭ ରାଶି ମାନେ ଆପଣଙ୍କ ରାଶିକୁ ଯିବେ, ତେବେ ମଙ୍ଗଳଦେବ ସବୁ କ୍ଷେତ୍ରରେ ଶୁଭ ଫଳ ଦେବେ। 6 ଏପ୍ରିଲ ପୂର୍ବରୁ ଯେଉଁମାନେ ବିଦେଶରେ ଅଛନ୍ତି ସେମାନଙ୍କ ପାଇଁ ଭଲ ଫଳ। 6 ଏପ୍ରିଲ ପରଠୁ, 7 ଏପ୍ରିଲଠୁ ମଙ୍ଗଳଦେବ ଏଠି ଆପଣଙ୍କର ବିବେକ ବୃଦ୍ଧି ବଢ଼ାଇବେ, ତାକତ ଆଣିବେ, ବଳ ମଧ୍ୟ ଦେବେ, ଏଠି ଡିସିସନ୍ ମଧ୍ୟ ଠିକ୍ କରାଇବେ। ଜମି, ଘର, ଗାଡ଼ିର ସୁଖ ମଧ୍ୟ ମଙ୍ଗଳଦେବ ଦେବେ। ଚାକିରିରେ ପ୍ରମୋସନ୍ କରାଇବେ, ବୈବାହିକ ଜୀବନ ଆନନ୍ଦମୟ କରାଇବେ, ଭାଗ୍ୟ ମଧ୍ୟ ସାଥ ଦେବ।
7 ଏପ୍ରିଲ ପରଠୁ ମଙ୍ଗଳଦେବ ଆପଣଙ୍କ ପାଇଁ ସବୁ ସୁଖ ଆଣିଦେବେ। ବୁଧଦେବ 8 ଏପ୍ରିଲରେ, ବୁଧଦେବ ଏଠି କ'ଣ କରୁଛନ୍ତି ନା 7 ଏପ୍ରିଲ ପର୍ଯ୍ୟନ୍ତ ନୀଚ ରାଶିରେ ରହିବେ। ବୁଧଦେବ ନୀଚ ରାଶିରେ ରହିବେ, ତେଣୁ ଆପଣଙ୍କ ରାଶିଠୁ କ'ଣ ହେବ? ଦ୍ୱିତୀୟ। ତା ଅର୍ଥ ଆପଣ ଜାଣିଛନ୍ତି, ବୁଧଦେବ ନୀଚ ହେଇଯାଆନ୍ତି ମୀନ ରାଶିରେ। ତେଣୁ ବୁଧଦେବ 8 ଏପ୍ରିଲ ମେଷକୁ ଯିବେ, ଯେହେତୁ 7 ଏପ୍ରିଲ ପର୍ଯ୍ୟନ୍ତ ନୀଚ ରାଶିରେ ରହିଥିବା ହେତୁ ବୁଧଦେବ ଏଠି ଆପଣଙ୍କୁ ଭଲ ରେଜଲ୍ଟ ଦେବେ ନାହିଁ। 8 ଏପ୍ରିଲରେ ମେଷ ରାଶିକୁ ଯିବେ, ଆପଣଙ୍କ ରାଶିଠୁ ତୃତୀୟ ହେବେ। ତେଣୁ ଏଠି ପରାକ୍ରମ ମତଲବ ମେହନତ ଅଧିକା ବଢ଼େଇବେ, ମେହନତ ଅନୁସାରେ ଫଳ ମଧ୍ୟ ପାଇବେ, ଭାଗ୍ୟର ସାଥ ଦେବ। ପିତାଙ୍କର ସମ୍ପୂର୍ଣ୍ଣ କ'ଣ ରହିବ? ମଧୁର ସମ୍ପର୍କ ରହିବ ପିତାଙ୍କ ସହିତ। ତାଙ୍କଠୁ ମଧ୍ୟ ଧନ କିଛି ଉପାର୍ଜନ ଆପଣ କରିବେ। ଧନ ମଧ୍ୟ ପିତା ଆପଣଙ୍କୁ ଦେବେ କିଛି କାର୍ଯ୍ୟ ବଢ଼ାଇବା ପାଇଁ। ତା ସହିତ ଇଚ୍ଛା ଶକ୍ତି ଆପଣଙ୍କର ବଢ଼ିବ କାମ କାର୍ଯ୍ୟରେ, ଅଳସାମି ଆପଣଙ୍କର ମଧ୍ୟ ଭାଙ୍ଗିଯିବ, ସୁଖର ବୃଦ୍ଧି ହେବ ଆପଣଙ୍କର, ବୁଧଦେବ ଦେବେ। ତା ସହିତ ଆସନ୍ତୁ ଜାଣିବା ବୃହସ୍ପତି ଦେବ। ବୃହସ୍ପତି 12 ଏପ୍ରିଲ ପର୍ଯ୍ୟନ୍ତ କୁମ୍ଭ ରାଶି ରହିବେ। ଆପଣଙ୍କ ରାଶିଠୁ, ଆପଣଙ୍କ ରାଶିରେ ରହିବେ। କୁମ୍ଭ ରାଶି ଆପଣଙ୍କର, ଆପଣଙ୍କ ରାଶିରେ ରହିବେ ବୃହସ୍ପତି। ତେଣୁ ମସ୍ତିଷ୍କ ଆପଣଙ୍କର ଅତି ବଢ଼ିଆ ରହିବ। ଥଣ୍ଡା ମିଜାଜରେ ଆପଣ କାମ କରିବେ, ମେମୋରି ପାୱାର ବଢ଼ିବ, ଜ୍ଞାନୀ ହେବେ। ଏକ୍ଜାମରେ ଯେଉଁମାନେ ପାସ୍ କରିନଥିବେ, ଏଇଟା ଅତି ଉତ୍ତମ ସମୟ ବିଦ୍ୟାର୍ଥୀମାନଙ୍କ ପାଇଁ। ବିଦ୍ୟାର୍ଥୀମାନଙ୍କ ପାଇଁ ଅତି ବଢ଼ିଆ। ତା ସହିତ ସନ୍ତାନ ସୁଖ, ପୁତ୍ର ସନ୍ତାନ ଯୋଗ ବନେଇବେ, ପେଟର ସମସ୍ୟା ଦୂର କରିଦେବେ। ଯେଉଁମାନଙ୍କର ବିବାହ ବିଳମ୍ବରେ ହେଉଥିବ, ତାହା ଉପଯୁକ୍ତ ସମୟ ଆସିଲା, ବିବାହ ମଧ୍ୟ ଜଲ୍ଦି ହେଇଯିବ ମୀନ ରାଶି ବ୍ୟକ୍ତି, ସରି, କୁମ୍ଭ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ। ଭାଗ୍ୟ ସଦାସର୍ବଦା ସାଥ ଦେବ ସେ ପୁରା ମାସ। ଦୈନିକ ରୋଜଗାରରେ କ'ଣ ହେବ? ଆପଣଙ୍କ ପାଇଁ ଅତି ଉତ୍ତମ ରହିବ। ପାର୍ଟନରସିପ୍ ବିଜନେସ୍ରେ ଲାଭ ରହିବ, କାର୍ଯ୍ୟ ହାସଲ ହେବ। 13 ଏପ୍ରିଲଠୁ, 13 ଏପ୍ରିଲ ପରେ, ମାନେ 14 ଏପ୍ରିଲ, 13 ଏପ୍ରିଲକୁ ମୀନ ରାଶିକୁ ଯିବେ। ମୀନ ରାଶିକୁ ଗଲେ ଆପଣ ଜାଣିଛନ୍ତି, ଆପଣଙ୍କ ରାଶିଠୁ ଦ୍ୱିତୀୟ ହେବେ। ପ୍ରଥମେ ତ ଲଗ୍ନରେ ଥିଲେ, ବୈବାହିକ ଜୀବନ ପଞ୍ଚମ ଘର ଷ୍ଟ୍ରଙ୍ଗ କରିଲେ। ଦ୍ୱିତୀୟ ହେଲେ କ'ଣ ହେବ? ଧନ ବୃଦ୍ଧି କରାଇବେ। ତ ଧନ ବୃଦ୍ଧି ଜମା ରଖିବେ। ଆପଣଙ୍କ ପଇସା ଯଦି ଜମା ରଖିନଥିବେ, କିଛି ପ୍ରୋବ୍ଲେମ୍ ହେଇଥିବ, ସେଭିଂ କରିପାରିନଥିବେ, ବ୍ୟାଙ୍କ ବାଲାନ୍ସ ନଥିବ, ଏଇ ଏପ୍ରିଲ ମାସ ହିଁ ଯେତେ ପାରିବେ ସେଭିଂ ମଧ୍ୟ କରିପାରିବେ। ବୃହସ୍ପତି ପୁରା ସହଜ କରିବେ। ପିତାଙ୍କର ସମ୍ପତ୍ତିକୁ ଦ୍ୱିଗୁଣା କରିବାକୁ ଆପଣ ଚେଷ୍ଟା କରିବେ। ମଧୁର ବାଣୀ କଥା ବଢ଼ିଆ ରହିବ ଆପଣଙ୍କର। ସରକାରୀ ଚାକିରି ମଧ୍ୟ ଯୋଗ ବନୁଛି। ବୃହସ୍ପତି ଖୋଲିଦେବେ, ଚାକିରି କ୍ଷେତ୍ରରେ ପ୍ରମୋସନ୍ ମଧ୍ୟ କରାଇଦେବେ କୁମ୍ଭ ରାଶିମାନଙ୍କ ପାଇଁ। ଆସନ୍ତୁ ଜାଣିବା ଶୁକ୍ର। ଶୁକ୍ର କେଉଁ ଘର ଅଧିପତି? ଶୁକ୍ର ପ୍ରଥମେ 27 ଏପ୍ରିଲ ମୀନ ରାଶିକୁ ଯିବେ। ତା ଅର୍ଥ 26 ଏପ୍ରିଲ ପର୍ଯ୍ୟନ୍ତ ଶୁକ୍ରଦେବ କୁମ୍ଭ ରାଶିରେ, ଆପଣଙ୍କ ରାଶିରେ ରହିବେ। ବୃହସ୍ପତି ଯେମିତି ଅତି ଉତ୍ତମ ଫଳ ଦେଲେ, ତ ଏଠି ଶୁକ୍ରଦେବ ମଧ୍ୟ ଆପଣଙ୍କ ପାଇଁ ଅତି ଉତ୍ତମ ଫଳ ଦେବେ। କାରଣ ଶୁକ୍ରଦେବ ଆପଣଙ୍କ ରାଶି ରହିବେ, ତେଣୁ ଏଇ ଶୁକ୍ରଦେବ ବୃହସ୍ପତିଙ୍କ ଭଳି ଭଲ ଫଳ ଦେବେ। ତାଙ୍କର ଶୁଭ ଫଳରେ ବୃହସ୍ପତି ଆଉ ଟିକେ ଅଧିକା ଶୁଭ ମିଶାଇ ଦେବେ, କାର୍ଯ୍ୟ ସିଦ୍ଧି କରାଇଦେବେ, ବିବାହ ଯୋଗ ବନେଇଦେବେ, ବୈବାହିକ ଜୀବନ ଆନନ୍ଦମୟ କରାଇବେ। ଜମି, ଗାଡ଼ି, ଘର ଯେଉଁମାନେ କିଣି ପାରୁନଥିବେ, କରିପାରୁନଥିବେ, ଏଇଟା ଅତି ଉତ୍ତମ ସମୟ। ସେଥିରେ ମଧ୍ୟ ଆପଣ କାର୍ଯ୍ୟ ସିଦ୍ଧି କରିବେ। ଜମି, ଗାଡ଼ି, ଘର, ଘୋଡ଼ା ଏସବୁ ଆପଣଙ୍କୁ ସୁଖ ମିଳିବ। ତା ସହିତ ଆସନ୍ତୁ ଜାଣିବା ଶନି ମଧ୍ୟ କ'ଣ କରୁଛନ୍ତି ନା, ଶନିଦେବ ଏଠି 28 ଏପ୍ରିଲ ଯାଏଁ ମକର ରାଶି ରହିବେ, ଆପଣଙ୍କ ରାଶିଠୁ ଦ୍ୱାଦଶ। ତେଣୁ ଏଠି ଶନିଦେବ ବ୍ୟୟ କରାଇବେ। ଶନିଦେବ ଏଠି ଭଲ ଫଳ ଦେଇପାରିବେ ନାହିଁ। ଯେମିତି ଶୁକ୍ର ଭଲ ଫଳ ଦେଉଥିଲେ, ବୃହସ୍ପତି ଭଲ ଫଳ ଦେଉଥିଲେ, ଶନିଦେବ ମେଡ଼ିକାଲ ଖର୍ଚ୍ଚ କରାଇବେ। ସେ ଶୁକ୍ରଙ୍କ ଭଲ ଫଳ, ବୃହସ୍ପତିଙ୍କ ଭଲ ଫଳରେ ବାଧାପ୍ରାପ୍ତ କରାଇବେ ଶନି। ତେଣୁ ଶନିଙ୍କ ବୀଜ ମନ୍ତ୍ର ମାସ ଆରମ୍ଭରୁ କରିନିଅନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। କାହିଁକି ନା ଧନହାନି କରାଇବେ, ମେଡ଼ିକାଲ ଖର୍ଚ୍ଚ ବଢ଼ାଇବେ, ଭାଗ୍ୟ ସାଥ ଦେବେନି ଶନିଦେବ କାରଣ ହେତୁ ଭାଗ୍ୟ ମଧ୍ୟ ଆପଣଙ୍କ ସାଥ ଦେବନି, କରଜ ବଢ଼ିଯିବ, ତା ସହିତ ଶତ୍ରୁ ମଧ୍ୟ ବଢ଼ିବେ। ତ ତେଣୁ ଶନିଙ୍କ ବୀଜ ମନ୍ତ୍ର ଏଠି ନିଜର କରିନିଅନ୍ତୁ। ପୁରା ମାସ ଶନିଙ୍କ ବୀଜ ମନ୍ତ୍ର ହିଁ କରନ୍ତୁ, ଯେ କି ଶୁକ୍ର ଏବଂ ବୃହସ୍ପତିଙ୍କର ଯଦି ଶୁଭ ଫଳ ଆପଣଙ୍କୁ ମିଳିବାକୁ ଚାହୁଁଛନ୍ତି, ତାଙ୍କର ଶୁଭ ଫଳ ଯଦି ଆପଣଙ୍କୁ ଦରକାର, ତେବେ ଶନିଙ୍କ ବୀଜ ମନ୍ତ୍ର ନିହାତି ଆବଶ୍ୟକତା। ତା ସହିତ ରାହୁ ମଧ୍ୟ ଏଠି ଭଲ ଫଳ ଦେବ ନାହିଁ। ରାହୁଦେବ 5 ଏପ୍ରିଲକୁ ମେଷ ରାଶିକୁ ଯିବେ, ତ ଆପଣଙ୍କ ରାଶିଠୁ ତୃତୀୟ। ତେଣୁ ଏଠି ପରିଶ୍ରମ ଅନୁସାରେ ଫଳ କେବେ ବି ଦେବେ ନାହିଁ। ବୈବାହିକ ଜୀବନ ମଧ୍ୟ ପରିଶାନି କରିଦେବେ, ଭାଗ୍ୟ ସାଥ ଦେବ ନାହିଁ। ରାହୁ ଏଠି ଆପଣଙ୍କ ପାଇଁ, ରାହୁଙ୍କ ବୀଜ ମନ୍ତ୍ର ନିହାତି ଆବଶ୍ୟକତା। ରାହୁ କେବେ ବି ଭଲ ଫଳ ଦେବେ ନାହିଁ। କେତୁ 5 ଏପ୍ରିଲକୁ ତୁଳା ରାଶିକୁ ଯିବେ, ଆପଣଙ୍କ ରାଶିଠୁ ନବମ ସ୍ଥାନ ରହିବେ। ଏଠି କେତୁ ଆପଣଙ୍କ ସାଥ ଦେବ। ତା ଅର୍ଥ ରାହୁ ବ୍ୟାଟ୍ ଦେଲେ କେତୁ ମଧ୍ୟ ଭଲ ଫଳ ଦେବ। ତୁଳା ରାଶିରେ ରହିବେ, ଆପଣଙ୍କ ଭାଗ୍ୟର ସାଥ ଦେବ।
ସୁଖ ସମୃଦ୍ଧି ଆପଣଙ୍କୁ ଦେବେ, ଧାର୍ମିକ କରାଇବେ, ଆଧ୍ୟାତ୍ମିକ କରାଇବେ, ତୀର୍ଥସ୍ଥାନ ଭ୍ରମଣ କରାଇବେ, ଭିଜିଟ୍ କରାଇବେ କେତୁ ଏଠି। ତା ଅର୍ଥ ଏଠି ଆପଣଙ୍କ ପାଇଁ, କୁମ୍ଭ ରାଶିମାନଙ୍କ ପାଇଁ ରବି 50% ଭଲ ଫଳ ଦେବେ। ମଙ୍ଗଳ, ଯେଉଁମାନେ ବିଦେଶରେ ଅଛନ୍ତି ସେମାନଙ୍କ ପାଇଁ ମାସ ଆରମ୍ଭରୁ ଭଲ ଫଳ, ତାପରେ ମଙ୍ଗଳଦେବ ଏଠି ଅତି ଉତ୍ତମ ଫଳ ଦେବେ। ତା ସହିତ ବୃହସ୍ପତି ଆପଣଙ୍କ ପାଇଁ ଅତି ଉତ୍ତମ। ବୁଧ 50% ଭଲ ଫଳ ଦେବେ। ତା ସହିତ ଶନି ଆପଣଙ୍କ ପାଇଁ ନା ଶୁକ୍ର ଆପଣଙ୍କ ପାଇଁ ବହୁତ ବଢ଼ିଆ। ଶୁକ୍ର, ବୃହସ୍ପତି ଏ ଦୁଇଟି ଗ୍ରହ କୁମ୍ଭ ରାଶିମାନଙ୍କ ପାଇଁ ଏପ୍ରିଲ ମାସ 2022 ଅତି ଉତ୍ତମ ରହିବ। ତା ସହିତ ଆଉ ଥରେ ମୁଁ କହି ରଖୁଛି, ଆପଣମାନେ ଚେକ୍ କରିନିଅନ୍ତୁ କେଉଁ ଗ୍ରହର ମହାଦଶା ଚାଲିଛି, ଯେଉଁ ଗ୍ରହଟି ଆପଣଙ୍କ ପାଇଁ କାରକ କି ଅକାରକ, ବର୍ତ୍ତମାନ ସମୟରେ ସ୍ଥିତି କେମିତି ଅଛି। ଆପଣଙ୍କ ପାଇଁ ଯଦି ଭଲ ସମୟ ଚାଲୁଥିବ ତ ଆଜି ଯେଉଁ କଥା ମୁଁ କହିଲି, ଶନି ଆପଣଙ୍କ ପାଇଁ କ୍ଷତି ପହଞ୍ଚେଇଲା, ତ ରାହୁ ଆପଣଙ୍କ ପାଇଁ କ୍ଷତି ପହଞ୍ଚେଇଲା, ତ ତେଣୁ ତା'ର ବ୍ୟାଡ଼୍ ଇଫେକ୍ଟ, ତା'ର ବ୍ୟାଡ଼୍ ପ୍ରଭାବ ଆପଣଙ୍କ ପ୍ରତି ପଡ଼ିବ ନାହିଁ ଯଦି କୌଣସି କାରକ ଗ୍ରହର ମହାଦଶା ଏଠି ଷ୍ଟ୍ରଙ୍ଗ ଥିବ, ଯଦି ଆପଣଙ୍କ ସପକ୍ଷରେ ଯାଉଥିବ। ଦର୍ଶକ ବନ୍ଧୁ, ଇଏ ଥିଲା କୁମ୍ଭ ରାଶି ବ୍ୟକ୍ତି ବିଶେଷ ପାଇଁ। ଫିର୍ ବି କହି ରଖୁଛି, ଗୋଚର ହିସାବରେ ଆପଣଙ୍କ ପାଇଁ ଏପ୍ରିଲ ମାସ 2022 ମସିହା ଏତେ ଖରାପ ବି ଯିବ ନାହିଁ, ଏତେ ଲାଭ ମଧ୍ୟ ଯିବ ନାହିଁ। ଫିର୍ ବି 70, 60, 70% ମାନିକି ଚାଲନ୍ତୁ, ଆପଣଙ୍କ ପାଇଁ ନିଶ୍ଚିନ୍ତ ଭଲ ରହିବ। ଜୟ ଜଗନ୍ନାଥ।